Everyone, welcome back to my channel and welcome back to a fresh new vlog. So good morning. ତ ଆଜି ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ହେଇଛି ଟାଇମ୍ 8ଟା 18, ମାନେ ଜାଣିକି 8:30 ହେଇଗଲାଣି। ମୁଁ ଆକ୍ଚୁଆଲି ଆଜି ଟିକେ ଲେଟ୍ରେ ହିଁ ଉଠିଲି, କାହିଁକିନା ବହୁତ ଜୋରେ ଶୀତ ଲାଗୁଛି, ତ ସେଥିପାଇଁ ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ତ 8:30 ହେଇଗଲାଣି। ତ ଏବେ ମୁଁ ଜଷ୍ଟ ବ୍ରସ୍ କରିକି ଆସିଲି ଆଣ୍ଡ ମୁଁ ମର୍ଣ୍ଣିଂ ରୁଟିନ୍ରେ କ'ଣ କରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି ମର୍ଣ୍ଣିଂରେ କ'ଣ କରେ।
ସକାଳୁ ଉଠିକି ମୁଁ ଖାଲି ପେଟରେ ଫାର୍ଷ୍ଟ ଗୋଟେ ଗ୍ଲାସ୍ ପାଣି ପିଇଥାଏ। ତ ଏବେ ମୁଁ ମାଟି ଗ୍ଲାସ୍ରେ ପାଣି ପିଉଛି, ନହେଲେ ତ ଏମିତି ନର୍ମାଲ୍ ଗ୍ଲାସ୍ରେ ପାଣି ପିଇଥାଏ। ପାଣି ପିଇବା ଦ୍ୱାରା ସ୍କିନ୍ ଆମର ନ୍ୟାଚୁରାଲି ଗ୍ଲୋ କରିଥାଏ। ସୋ ସେଥିପାଇଁ ପାଣି ପିଇବା is most important.
Show ସକାଳୁ ଉଠିକି ଗୋଟେ ଗ୍ଲାସ୍ ଯେମିତି ହେଲେ ବି ଆପଣମାନଙ୍କୁ ଏଇଟା ଗୋଟେ ଡେଲି ରୁଟିନ୍ ରଖିବାକୁ ପଡ଼ିବ କି ସକାଳୁ ଉଠିକିରି ଗୋଟେ ଗ୍ଲାସ୍ ପାଣି ପିଇବେ, ଠିକ୍ ଅଛି। ଯଦି ଆପଣ ଏଇ ରୁଟିନ୍ଟାକୁ କରୁନାହାନ୍ତି, ଦେନ୍ ଆପଣଙ୍କର ରୁଟିନ୍ ଏଇଟାକୁ ଆଡ଼୍ କରନ୍ତୁ। ଆଣ୍ଡ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ତ ବହୁତ ବଢ଼ିଆ, ଆଣ୍ଡ ଆପଣମାନେ ତ ବେନିଫିଟ୍ସ ବି ଜାଣିଥିବେ। ସୋ ଆପଣମାନେ ଯେଉଁମାନେ କରୁନାହାନ୍ତି, ଏଇ ରୁଟିନ୍ଟାକୁ ଆପଣମାନଙ୍କ ଡେଲି ରୁଟିନ୍ ଏଇଟାକୁ ଆଡ଼୍ କରନ୍ତୁ। କିଛି ନାହିଁ, ବାସ୍ ସକାଳୁ ଉଠିକି ଗୋଟେ ଗ୍ଲାସ୍ ପାଣି ହିଁ ପିଇବେ, that's it. So ମୋ ଫୋରହେଡ଼୍ରେ ପୁଣି କ'ଣ ପାଇଁ ବ୍ରଣ ହେଇଛି, ତ ୟାର ଗୋଟେ ସଲ୍ୟୁସନ୍ ମୋ ପାଖରେ ଅଛି, ଯେଉଁଟାକି ପୂର୍ବରୁ ବି ମୋର ଏମିତି ହେଉଥିଲା, ଯେଉଁଟାକି ମୁଁ ସେଇ ଟ୍ରିକ୍ଟା ଆପ୍ଲାଏ କରିଥିଲି ଆଣ୍ଡ ମୋର ବହୁତ ଭଲ ଇଫେକ୍ଟ ବି ଦେଇଥିଲା। ତ ସେଥିପାଇଁ ମୁଁ ଏବେ ଯାଉଛି ପୁଣି ନେକ୍ସଟ ସେଇଟା ହିଁ କରିବି। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ସେଇଟା ସେୟାର କରୁଛି। ଏ ପୂର୍ବରୁ ମଧ୍ୟ ମୋ ଫେସ୍ରେ ବହୁତ ସାରା ପିମ୍ପଲ୍ସ ହେଇଥିଲା, ତ ଏଇ ଫୋରହେଡ଼୍ରେ ତ ହେଇଥିଲା ଆଣ୍ଡ ମୋର ଏଇ ଗାଲରେ ବି ମଧ୍ୟ ହେଇଥିଲା। ଦେଖନ୍ତୁ, ତା'ର ଟିକେ ମାର୍କ ଥିବ ପଡ଼ୁଥିଲା, ବଟ୍ ଏବେ ଠିକ୍ ହେଇଗଲାଣି। ପିମ୍ପଲ୍ସ ମୋର କେମିତି କମିଗଲା, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ସୋ ଫାର୍ଷ୍ଟ ମୁଁ ସାୱାର ନେବା ପୂର୍ବରୁ ହାଫ୍ ଆନ୍ ଆୱାର ହଉ ୟା ଫିର୍ ୱାନ୍ ଆୱାର ହଉ, ଆପଣମାନେ ଯେତେ ସମୟ ପାଇବେ ଆଲୋଭେରା ଜେଲ୍କୁ ଆପଣମାନଙ୍କ ଫେସ୍ରେ ଆପ୍ଲାଏ କରିକି ରଖିପାରିବେ। ମୁଁ ହାଫ୍ ଆନ୍ ଆୱାର ହିଁ ରଖେ। ତାପରେ ମାନେ ସେତିକି ଟାଇମ୍ ଭିତରେ ମୋର ଯାହା ବି ସବୁ କାମ ଥାଏ, ମୁଁ ସବୁ କମ୍ପ୍ଲିଟ୍ କରିଦେଇଥାଏ। ତ ମୁଁ ଏଇଠି ୱାଓର ଆଲୋଭେରା ଜେଲ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଡାଇରେକ୍ଟ ନ୍ୟାଚୁରାଲ୍ ଆଲୋଭେରା ଯେଉଁ ଅଛି, ତାକୁ କାଟିକିରି ତାକୁ ମିଡ଼ିଲ୍ ପାର୍ଟ କରିକିରି ଯେ ତାର ଯେଉଁ ଜେଲ୍ଟା, ସେଇଟାକୁ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ମୁଁ କିନ୍ତୁ ଏଠି ୱାଓର ଆଲୋଭେରା ଜେଲ୍ ଆପ୍ଲାଏ କରୁଛି ଆଣ୍ଡ ମୁଁ ଏହାର ବେଷ୍ଟ ରେଜଲ୍ଟ ପାଇଛି ବୋଲି ଆପଣମାନଙ୍କ ସହିତ ତାର ମାନେ ରିଭ୍ୟୁଟା ଆପଣମାନଙ୍କ ସହିତ, ଏକ୍ସପିରିଏନ୍ସଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଯେଉଁଠି ପିମ୍ପଲ୍ସ ହେଇଛି, ବାସ୍ ସେଇ ଜାଗାରେ ଆପଣ ଏମିତି ତାକୁ ଟିକେ ଲଗେଇଦେବେ। ଲଗେଇ ଦେଇକି ତାକୁ ଛାଡ଼ିଦେବେ, ସେ ତାର ଅଟୋମେଟିକ୍ ହିଁ। ଆପଣ ଯଦି ଚାହିଁବେ, ଏମିତି ଟିକେ ମସାଜ ବି କରିଦେବେ। 2ରୁ 3 ମିନିଟ୍ ଟିକେ ମସାଜ କରିକି ଛାଡ଼ିଦେବେ। ଦେଖିବେ ଆପଣମାନଙ୍କ ପିମ୍ପଲ୍ସ, ଆପଣ ୟାକୁ କଣ୍ଟିନ୍ୟୁଅସଲି 3-4 ଦିନ କରନ୍ତୁ, ଆପଣମାନଙ୍କୁ ବେଷ୍ଟ ରେଜଲ୍ଟ ମିଳିଯିବ। ଆଣ୍ଡ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କରୁଛି ଆଣ୍ଡ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ଜାଣିପାରିବେ। କେବଳ ପିମ୍ପଲ୍ସ ନୁହେଁ, ଆପଣ ପୁରା ଏଣ୍ଟାୟାର ଫେସ୍ରେ ବି ଲଗାଇ ପାରିବେ, ଫୁଲ୍ ଫେସ୍ରେ। ତ ମୁଁ ଏଇଠି କେବଳ ମାନେ ପିମ୍ପଲ୍ସରେ ହିଁ ଲଗାଉଛି, ଆଉ ଅଧିକ କେଉଁଠି ଲଗାଉନି। ଆଉ ଟିକେ ପିମ୍ପଲ୍ସ ମାର୍କରେ ବି ଲଗାଉଛି, ଠିକ୍ ଅଛି। ତ ମୁଁ କାଲି ଯାଇଥିଲି ଆଇବ୍ରୋ ଥ୍ରେଡ଼୍ କରିବା ପାଇଁ, ତ ସେଥିପାଇଁ ମୋ ଆଇବ୍ରୋଟା ଟିକେ ବଢ଼ିଆ ସାଇଜ୍ ଦେଖାହେଉଛି, ମୋତେ ବହୁତ ଖୁସି ଲାଗୁଛି। ବହୁତ ସାରା ହେଇଯାଇଥିଲା, ମୁଁ 2 ମନ୍ଥ ହେଲା କରିନଥିଲି କିନ୍ତୁ। ଓକେ, ଟିକେ ମିରର ଦେଖିଦିଏ। ଯେଉଁ ଏକ୍ସଟ୍ରାଟା ବଳିଗଲା, ମୁଁ ଏଇ ସାଇଡ଼୍ଟା ମାରିଦେଲି। ହଁ, ଆଲୋଭେରା ଜେଲ୍ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ମଧ୍ୟ ବହୁତ ଗ୍ଲୋ କରିଥାଏ। ଆଣ୍ଡ ଆଲୋଭେରା ଜେଲ୍କୁ ଆପଣ ମଇଶ୍ଚରାଇଜର୍ ହିସାବରେ ବି ଆପ୍ଲାଏ କରିପାରିବେ। ତ ଆପଣମାନଙ୍କ ଫେସ୍ରେ ଯଦି ସୁଇଟେବଲ୍, ଦେନ୍ ଆପଣ ଆଲୋଭେରା ଜେଲ୍ ଆପ୍ଲାଏ କରିପାରିବେ। ବଟ୍ ମୋର ସ୍କିନ୍ରେ ଆଲୋଭେରା ଜେଲ୍ଟା ସୁଇଟେବଲ୍ ନୁହେଁ, ବଟ୍ କେବଳ ପିମ୍ପଲ୍ସ ପାଇଁ ମୁଁ ଆପ୍ଲାଏ କରୁଛି, that's ଇଟ୍। ଏଇଟା କେବଳ ଏମର୍ଜେନ୍ସି ପାଇଁ ମୁଁ ଆଣିକି ଆଲୋଭେରା ଜେଲ୍ଟା ରଖିଛି, ନହେଲେ ମୁଁ ଆଲୋଭେରା ଜେଲ୍ ଆପ୍ଲାଏ କରେନି ଏମିତିରେ। ଏମିତିକି ଆଲୋଭେରା ବି ଆମର ଅଛି, ବଟ୍ ମୁଁ ଲଗାଉନି। ମୋତେ ଫେସ୍ରେ ଯାଏନି, ମୁଁ ଲଗେଇବି କ'ଣ? ମୁଁ ବୁଝିପାରୁନି, ଆଜି ମୁଁ ଭିଡ଼ିଓ ସୁଟ୍ କରୁଛି ବୋଲିକି କ'ଣ ଚଢ଼େଇ ଗୁଡ଼ା ଏତେ ଜୋରେ ସାଉଣ୍ଡ କରୁଛନ୍ତି। ବ୍ୟାକଗ୍ରାଉଣ୍ଡ ନଏଜ୍ଟା ଟିକେ ଆପଣମାନଙ୍କୁ ଜଣାପଡ଼ୁଥିବ। Okay, that's it. ଏବେ ଆମକୁ ହାଫ୍ ଆନ୍ ଆୱାର କି ୱାନ୍ ଆୱାର ପର୍ଯ୍ୟନ୍ତ ଛାଡ଼ିଦେବାର ଅଛି। ତାପରେ ଆପଣ ଯାଇକି ସାୱାର ନେଇପାରିବେ ୟା ଫିର୍ ଫେସ୍ ୱାଶ୍ କରିପାରିବେ, ଆପଣ ଯାହା ବି କରିପାରିବେ। ବଟ୍ ଆପଣ ୟାକୁ ହାଫ୍ ଆନ୍ ଆୱାର କି ୱାନ୍ ଆୱାର ତାକୁ ନିଶ୍ଚିତ ଭାବେ ରଖିବେ, ଠିକ୍ ଅଛି। ସୋ ମୁଁ ତ ଆଲୋଭେରା ଜେଲ୍ ଆପ୍ଲାଏ କରିଦେଲି। ଏବେ ଯାଉଛି ଟିକେ ଠାକୁର ପୂଜା ଜିନିଷ ଗୁଡ଼ାକ ଟିକେ ସଫା କରିଦେବି, କାହିଁକିନା ଗାଧେଇକି ଆସିକି ମୋର ପୂଜା କରିବାର ଅଛି। ତ ମୁଁ ଫଟାଫଟ ଯାଇକି ସଫା କରିଦେଇକି ଆପଣମାନଙ୍କ ସହିତ ଦେଖା କରୁଛି। ସୋ ପୂଜା ଜିନିଷ ସଫା କରିବା ଆଗରୁ ମୁଁ ଭାବିଲି କି ଯାଉଛି ଟିକେ ଆଗେ ମୁଣ୍ଡଟା କୁଣ୍ଡେଇ ଦିଏ, ତାପରେ ଯାଇକିରି ପୂଜା ଜିନିଷ ସଫା କରିବି। ତ କାଲି ରାତିରେ ମୁଁ ହେୟାରକୁ ଷ୍ଟ୍ରେଟ୍ କରିଥିଲି। ଯଦି ଆପଣମାନେ ଘରେ କେମିତି ହେୟାର ଷ୍ଟ୍ରେଟ୍ କରିବେ ତାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଗୋଟେ ସ୍ପେସିଫିକ୍ ଭିଡ଼ିଓ ମୁଁ କରିଛି। ଆପଣମାନେ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେବି, ଆପଣ ସେଠି ଯାଇକି ଚେକ୍ କରିପାରିବେ। ମୁଣ୍ଡଟା କୁଣ୍ଡେଇ ଆଣ୍ଡ ଯେତେବେଳେ ମନେ ରଖନ୍ତୁ, ଯେତେବେଳେ ମୁଣ୍ଡଟା କୁଣ୍ଡେଇବେ ନା, ଏମିତି ମିଡ଼ିଲ୍ ପାର୍ଟିସନ୍ କରିକି କରିବେ, ଯେଉଁଥିରେ କି ହେୟାର ଫଲ୍ ବହୁତ କମ୍ ହେବ। ହେୟାରକୁ ବେଶୀ ମାନେ ବେଶୀ ଷ୍ଟ୍ରେଟ୍ କରିବେନି। ହେୟାରକୁ ବେଶୀ ଷ୍ଟ୍ରେଟ୍ କଲେ ବେଶୀ ଟାଇମ୍, ମାନେ ଆପଣ ଆଜି ଷ୍ଟ୍ରେଟ୍ କରୁଛନ୍ତି, ପୁଣି ୱାନ୍ ମନ୍ଥ ପରେ ଷ୍ଟ୍ରେଟ୍ କରିବେ, ପୁଣି 15 ଡେଜ୍ ପରେ ଷ୍ଟ୍ରେଟ୍ କରିବେ, ସେମିତି କଲେ ହେୟାର ବହୁତ ଡ୍ୟାମେଜ୍ ହେଇଥାଏ। ତ ଯେତେବେଳେ ଆପଣ ଅକେଜନାଲି ହଉ ୟା ଫିର୍ ପାର୍ଟି ଫାର୍ଟି ହଉ, କିଛି ଗୋଟେ ଇଭେଣ୍ଟ ଅଛି, ଦେନ୍ ଆପଣ ସେତେବେଳେ ଷ୍ଟ୍ରେଟ୍ କରିପାରିବେ। ନହେଲେ ତ ଆପଣ ଯଦି ଭିଡ଼ିଓ ଫିଡ଼ିଓ ସୁଟ୍ ବି କରୁଛନ୍ତି, ସେତେବେଳେ ବି କରିପାରିବେ। ତ ମୋର କାଲି ବହୁତ ଇଚ୍ଛା ହେଲା, ତ ସେଥିପାଇଁ ମୁଁ କରିଦେଲି ଟିକେ। ଏଠି ନା ବହୁତ ବ୍ୟାକଗ୍ରାଉଣ୍ଡ ନଏଜ୍ ହେଉଛି ନା, ମୋତେ ଭାରି ସେଇଟା ଇରିଟେଟ୍ ଲାଗୁଛି। ତ ଏବେ କ'ଣ କରିବା? ଓକେ, ଦେଖିବେ ମୋର ହେୟାର ଫଲ୍ କେତିକି ହେଇଛି ଏଇ ପ୍ରୋସେସ୍ରେ କରିଛି ବୋଲି। ଜଷ୍ଟ ଏତିକି, ମାନେ ଏତିକି ଟିକେ ହିଁ ହେଇଛି, ଯେଉଁଟାକି ନର୍ମାଲ୍। ସେଇଟା ଏତେ ବି ସିରିୟସ୍ ନୁହେଁ, ବହୁତ ନର୍ମାଲ୍। ଏଇଟାକି ଆମେ ନର୍ମାଲ୍ ଏମିତି ରାତିରେ ଶୋଇକି ଉଠିଲା ପରେ ଯେଉଁ ମୁଣ୍ଡଟା କୁଣ୍ଡେଇଥାନ୍ତି, ନର୍ମାଲି ଏତିକି ହିଁ ହେୟାର ଫଲ୍ ହେଇଥାଏ, କିନ୍ତୁ ଅଧିକ ହେଉନି। ସେଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ତ ଆପଣମାନେ ବି କରନ୍ତୁ। ସୋ ୟେସ୍, ମୁଁ ଯାଉଛି ପୂଜା ଜିନିଷ ସଫା କରିଦେବି, କାହିଁକିନା 8:30 ହେଇଗଲାଣି, ପୂଜା କଲାବେଳକୁ 10:30 ହେଇଯିବ। ତ ମୁଁ ଯାଉଛି ଫଟାଫଟ ସବୁ କାମ ସାରିଦେଉଛି, ଦେନ୍ ଆପଣମାନଙ୍କ। ସୋ ଆଜି ମୁଁ ଆପଣମାନଙ୍କ ସହିତ ମୋ କୁର୍ତ୍ତୀ କଲେକ୍ସନ୍ ସବୁ ଦେଖେଇବି, ସୋ ଷ୍ଟେ ଟ୍ୟୁନ୍ଡ। ନାରେ ଭାଇ, ପାଣି ଏତେ ଥଣ୍ଡା, ମାନେ ମୁଁ ଗାଧୋଇ ବି ପାରିବିନି। ତ ସେଥିପାଇଁ ମୁଁ ପାଣିକୁ ଗରମ କରିଦେଇଛି, ମାନେ ଗରମ ହେବା ପାଇଁ ବସେଇ ଦେଇଛି। ତ ଏବେ ପାଣି ଗରମ ହେବା ଭିତରେ ମୁଁ ଟିକେ କ'ଣ ଖାଇଦେଉଛି, କାହିଁକିନା ପୂଜା କଲାବେଳକୁ ମୁଁ ଜାଣିଛି ପୁରା ଲେଟ୍ ହେଇଯିବ। ତ ମୁଁ ଏବେ ଫୋନ୍ କରି ମମିଙ୍କୁ କହୁଥିଲି କି ମୋର ପିମ୍ପଲ୍ସ ହେଇଛି ମୁହଁରେ। ତ ମମି କହିଲେ କି ତୁ ସକାଳୁ ଖାଉନୁ ବୋଲିକି ତୋର ପିମ୍ପଲ୍ସ ବାହାରିଛି, ପେଟ ଗରମ ହେଇକି। ତ ସେଥିପାଇଁ ମୁଁ ଯାଉଛି ବିସ୍କୁଟକୁ ପାଣିରେ ମଡ଼େଇକି ଦୁଇଟା ଖାଇଦେବି, ତାପରେ ଆସିକି ଯାହା ଖାଇବା କରିବା, ମାନେ ଖାଇବା। ତ ମୁଁ ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ବି ରୋଷେଇ ଷ୍ଟାର୍ଟ କରିନି। ପୂଜା କରିସାରିଲା ପରେ ଯାହା କରିବା କଥା କରିବି। ତୋଷାଳି ଯାଇଥିଲି, ଏଇ ଗ୍ଲାସ୍ଟା ଆଣିଛି। ଆଉ କେଉଁ ଗ୍ଲାସ୍କୁ ପଚାରୁନି, ମୁଁ ଖାଲି ଦିନ ରାତି ଏଇ ମାଟି ଗ୍ଲାସ୍ଟାରେ ପାଣି ପିଉଛି। ଭଲ ଲାଗୁଛି, ନୂଆ ନୂଆ ତ ସେଥିପାଇଁ। ତ ମୋ ଫେଭରେଟ୍ ଭିଟା ମ୍ୟାରିଗୋଲ୍ଡ ବିସ୍କୁଟ୍, ତାକୁ ଟିକେ ଡିପ୍ କରିଦେବା। ମୁଁ ଏମିତି ପାଣି ବିସ୍କୁଟ୍ ମୁଁ ଟିକେ ଖାଇଦେବି, ଖାଇଦିଏ।
A few moments later.
Show friends, ମୁଁ ଏବେ ଜଷ୍ଟ ଗାଧେଇକି ପୂଜା କରିକି ଆସିଲି। ତ ମୁଁ ଭାବୁଥିଲି କି ମୁଁ ସିମେଇ କରିବି କି ଖାଇବି ବୋଲିକି, ବଟ୍ ଭାଇ ଫୋନ୍ କରିଥିଲା କି ସେ ଆସୁଛି। ତ ସେ ଯେହେତୁ ଯାଜପୁର ଯାଇଛି, ତ ମମି ଏବେ ମୋତେ ଫୋନ୍ କରିକି କହିଲେ କି ଆଉ ଭାଇ ଆଜି ଆସୁଛି। ତ ଠିକ୍ ଅଛି, ତା ପାଇଁ ସେ ଆସିଲା ମାନେ ସେ ତ ଭାତ ଖାଇବ। ଯାଉଛି ଟିକେ ଭାତ କରିଦେବି, ନହେଲେ ତାକୁ ଫୋନ୍ କରି ପଚାରୁଛି। ସେ ତାର ସେମିତି ଖାଇବାରେ କିଛି ଠିକ୍ ନାହିଁ। ସେ ଯଦି କହିବ ଭାତ ଖାଇବ, ନହେଲେ ତ ସେଇ ସିମେଇ ତାକୁ ଦେଇଦେବି। ତ ୟେସ୍, ମୁଁ ଯାଉଛି ଟିକେ ମୁଁ ଫାର୍ଷ୍ଟ ଫେସ୍ରେ ଟିକେ କ୍ରିମ୍ ଲଗେଇବି, କାହିଁକିନା ଗାଧେଇକି ଆସିଛି। ୱିଣ୍ଟରରେ ତ ସ୍କିନ୍ ବହୁତ ଡ୍ରାଏ ହେଇଯାଏ, ଅଲରେଡ଼ି ମୋର dry skin. So yes. So friends, ମୁଁ ଏବେ ସିମେଇ ଉପମା କରିକି ଆସିଲି। ତ ମୁଁ ତା ରେସିପି ଆପଣମାନଙ୍କ ସହିତ ଟେଷ୍ଟ କଲା ପରେ ସେୟାର କରିବି, ଯଦି ଭଲ ହେଇଥିବ ଆଣ୍ଡ ଯଦି ମୁଁ ମାନେ ଠିକ୍ ହେଇଥିବ, ମୁଁ ଯେଉଁ ପ୍ରୋସେସ୍ରେ କଲି ଯଦି ସେଇଟା ଠିକ୍ ହେଇଥିବ, ଦେନ୍ ମୁଁ ଆପଣମାନଙ୍କ ସହିତ ସେ ରେସିପିଟା ସେୟାର କରିବି। ସୋ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ସିମେଇ ଉପମା କରିଛି। ମାନେ ଆଗରୁ ଥରେ କରିଥିଲି, ବଟ୍ ଏତେ ଭଲ ହେଇନଥିଲା, ମାନେ ସିମେଇଟା କେତେ ଯାଉ ଭଳିଆ ହେଇଯାଇଥିଲା। ବଟ୍ ଆଜି କରିଛି, ମୋତେ ତ ଟିକେ ମାନେ ପରଫେକ୍ଟ ଲାଗୁଛି। ତ ଟେଷ୍ଟ କଲା ପରେ ଯେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ଫାଇନାଲି ମୋର ଖାଇବା ପିଇବା ସରିଲା। ଏବେ ଯାଉଛି, ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଆଜି ମୁଁ ମୋର କୁର୍ତ୍ତୀ କଲେକ୍ସନ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ଦେଖିବା। ମୁଁ ଫାର୍ଷ୍ଟ ଏଇଟା ଟିକେ ଯେମିତି ଭଲ ଲାଇଟିଂ ହେବ, ଫାର୍ଷ୍ଟ ଏଇଟାକୁ ଦେଇଦେଉଛି। ଦେନ୍ ଲାଇଟ୍ଟାକୁ ଅନ୍ କରିବା ଆଣ୍ଡ ମୁଁ ସବୁ ରେଡ଼ି କରୁଛି। କିନ୍ତୁ ତା ପୂର୍ବରୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ପିମ୍ପଲ୍ସର ପ୍ରିଟେଣ୍ଡ କହୁଛି। ଖାଇକି ପାଣି ପିଇନଥିଲି। ସୋ ଠିକ୍ ଅଛି,
ମୁଁ ଯାଉଥିଲି ଆପଣମାନଙ୍କୁ ଡ୍ରେସ୍ କଲେକ୍ସନ୍ ଦେଖେଇବି ବୋଲିକି, ବଟ୍ ମୁଁ ମନେ ପଡ଼ିଲା କି ଆପଣମାନଙ୍କ ସହିତ ଆଉ ଗୋଟେ ପିମ୍ପଲ୍ସ ଯେହେତୁ ମୋର ଏବେ ହେଇଛି, ମୁଁ ତା'ର ରେମେଡ଼ି ମୁଁ ଆପଣମାନଙ୍କୁ ସେୟାର କରିବି। କାହିଁକିନା ପ୍ରିଭିୟସ୍ ମୁଁ ଆଗରୁ ବି ଏମିତି ପିମ୍ପଲ୍ସର ପ୍ରୋବ୍ଲେମକୁ ଫେସ୍ କରିଛି ଆଣ୍ଡ ତା'ର ଯାହା ବି ସବୁ ମୁଁ ରେମେଡ଼ି କରିଛି, ତା'ର ଭଲ ରେଜଲ୍ଟ ମିଳିଛି। ସୋ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ଏବେ ସେୟାର କରିବି। ତ ଏବେ ମୁଁ ଯେଉଁଟାକୁ ଆପ୍ଲାଏ କରୁଛି, ବହୁତ ଇଜିଲି ଆପଣମାନଙ୍କୁ ଏଇଟା କୌଣସି ଲୋକାଲ୍ ଷ୍ଟୋରରେ ମିଳିଯିବ। ଯଦି ନ ମିଳୁଛି, ଦେନ୍ ଆପଣ ଅନଲାଇନ୍ରୁ ବି ଅର୍ଡ଼ର କରିପାରିବେ। ବଟ୍ I think ଆପଣମାନଙ୍କୁ ଲୋକାଲ୍ ଷ୍ଟୋରରେ, ପୂଜା ଷ୍ଟୋରରେ ମିଳିଯିବ। ମୁଁ ପୂଜା ଷ୍ଟୋରରୁ କହିଲିଣି ମାନେ ଆପଣମାନେ ଗେସ୍ କରିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ୟେସ୍, ମୁଁ ଏବେ କହୁଛି ଚନ୍ଦନ ପାଉଡ଼ର। ନହେଲେ ତ ଆପଣ ଚନ୍ଦନକୁ ଘୋରିକିରି, ଆମେ ଯେତେବେଳେ ପୂଜା କରନ୍ତି ଯେଉଁ, ସେ ଚନ୍ଦନକୁ ଡାଇରେକ୍ଟ ଘୋରିକିରି ଆପଣ ସେଇଟାକୁ ଗୋଟେ କ'ଣ ଲେପଟେ ଦେଇପାରିବେ, ଯେଉଁଟାକି ପିମ୍ପଲ୍ସ ପାଇଁ ବହୁତ ଭଲ କାମ କରିଥାଏ। ତ ମୁଁ ଏଇଠି ଚନ୍ଦନ ପାଉଡ଼ର ମାନେ ଗୋଟେ ପେପରରେ କାଢ଼ି ଦେଇଛି ଠାକୁରଙ୍କ ପାଖରୁ। ତ ଏବେ ମୁଁ ଏଇଟା ହିଁ ଆପ୍ଲାଏ କରିବି। ତ କିଛି ନାହିଁ, ବାସ୍ ଯଦି ଚନ୍ଦନ ପାଉଡ଼ର ଆପଣ ୟୁଜ୍ କରୁଛନ୍ତି, ଦେନ୍ ଆପଣ ହାତରେ ଯେତିକି କ୍ୱାଣ୍ଟିଟି ନେବା କଥା ନେଇଯିବେ, ଆପଣ ଯେତିକି ପିମ୍ପଲ୍ସ ହେଇଛି, ଆଣ୍ଡ ସେଥିରେ ଡ୍ରପ୍ସ ପାଣି ଦେଇଦେବେ। ନହେଲେ ତ ଆପଣ ଯଦି ରୋଜ୍ ୱାଟର୍ ବି ଚାହିଁଲେ ଆଡ଼୍ କରିପାରିବେ, ବଟ୍ ରୋଜ୍ ୱାଟର୍ ମୋ ସ୍କିନ୍ରେ ସୁଇଟେବୁଲ୍ ହୁଏନି। ମୁଁ ଚନ୍ଦନ ପାଉଡ଼ର ସହିତ ପାଣି, ନର୍ମାଲ୍ ପାଣି ହିଁ ୟୁଜ୍ କରୁଛି। ଦେଖନ୍ତୁ, ଏଇଟା ଯେଉଁଟା ପିଉଥିଲି। ମୁଁ ଗୋଟେ କାମ କରିବି ଆଣ୍ଡ କିଛି ବି ସେଇଟା ଗୋଟେ ମାନେ କିଛି ଗୋଟେ ଭୁଲ ହେବନି, ଏଇଟା କ'ଣ ହେଇପାରିବ? ମାନେ ଅଳ୍ପ ଟିକେ ଦେଇଥିଲି, ଦେଖିଲା ବେଳକୁ ସେ ଏତେ ପାଣି ହେଇଗଲା। ଛାଡ଼, ଆଉ ଟିକେ ଦେଇଦେବା। ଆଉ ମୁଁ ସବୁବେଳେ ସେମିତି ହିଁ କରେ। ମମି ସେଥିପାଇଁ ମୋତେ ବହୁତ ପାଟି କରନ୍ତି, ମାନେ କେୟାରଲେସ୍ ହେବାର କାରଣଟା ଯେଉଁଟା। ଛାଡ଼, ଯାହା ହେଇଥିବ ଭଲ ପାଇଁ ହେଇଥିବ, ଯେତେବେଳେ ମୁଁ କରିଛି। ଆଉ ଭାଇ ଆସିନି, ଭାଇ ନକା ଆସିଲେ ନହେଲେ ସେ ମୋତେ ଭିଡ଼ିଓ କରିଦେବନି, ଭାରି ଡିଷ୍ଟର୍ବ କରିବ। ଡିଷ୍ଟର୍ବ ତ ନୁହେଁ, ମାନେ ମୋ ସଙ୍ଗେ ଟିକେ ଲାଗେ, ଝଗଡ଼ା କରେ। ତ ସେଥିପାଇଁ ସେ ଆସିବା ପୂର୍ବରୁ ମୁଁ ସବୁ କାମଟା ସାରି ଦେଉଛି, ଏମିତି ସେ ଆସିଲେ ମାଡ଼ଗୋଳ କଲେ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମେହେନ୍ଦି ମୁଁ ମିରର ପଛପଟେ ମେହେନ୍ଦି ଲଗେଇ ଦେଇଛି। ମେହେନ୍ଦି ଲଗେଇବା ବହୁତ ସଉକ ହେଇଗଲାଣି। ଠିକ୍ ଅଛି, ଏମିତି ଯେଉଁଠି ଯେଉଁଠି ହେଇଛି ସେଇଠି ସେଇଠି ୟାକୁ ଗୋଟେ ଭଲ, ଯେମିତି ଆମେ ଫେସ୍ ପ୍ୟାକ୍ ଲଗାନ୍ତି, ସେମିତି ଗୋଟେ ଭଲ ଲେପଟେ ଦେଇଦେବ, ଯେଉଁଟାକି ସେ ଇଜିଲି ଏଇଠି ଦେବାର ରିଜନ୍ ଏଇଆ କି ଏଇଟା ତ ଯେମିତି ଏକ୍ସଟ୍ରା ହେଇଗଲା, ପାଣି ଆଡ଼୍ କରିଦେଲି, ତ ଦେଇଦେଉଛି ଏଇଥିରେ ଏକାଥରେ ଫେସ୍ରେ। ଏଇଟା ଟିକେ ଛୋଟ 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 ସାଇଜ୍ର ପିମ୍ପଲ୍ସ ହେଇଛି, ସେଥିପାଇଁ ମୁଁ ଦେଇଦେଲି। ଏଇଟା କାହିଁ ବାକି ରଖିବି, ଏଇଟା ବି ମୁଁ କମ୍ପ୍ଲିଟ୍ କରିଦେଉଛି। ବେଶୀ ମୋର ଏଇ ଯେଉଁ ଫୋରହେଡ଼୍ରେ ହେଇଛି, ସେଇଟାକୁ ମୋ ପାଖରେ ଚନ୍ଦନ ପାଉଡ଼ର ଅଛି, ସେଥିପାଇଁ ମୁଁ ଚନ୍ଦନ ପାଉଡ଼ର ଆପ୍ଲାଏ କରିଛି। ଯଦି ଆପଣଙ୍କ ପାଖରେ ଚନ୍ଦନ ପାଉଡ଼ର ନାହିଁ, ଦେନ୍ ଆପଣଙ୍କର କିଛି ନା ଘରେ ଆପଣମାନଙ୍କର ଚନ୍ଦନ ଆଭେଲେବଲ୍ ଥିବ, ଆମେ ଠାକୁର ପୂଜା କରୁଛନ୍ତି, ତ ସେଇ ଚନ୍ଦନଟାକୁ ଡାଇରେକ୍ଟ ଘୋରିକି ଆପଣ ଲଗାଇବେ, ସେଇଟା ବି ବହୁତ ବଢ଼ିଆ କାମ କରିବ, ଚନ୍ଦନ ପାଉଡ଼ର ଟୁ ବେଟର୍ କାମ କରିବ। ସୋ ବଟ୍ ଏଇଠି ମୋ ପାଖରେ ଚନ୍ଦନ ସେ ଘୋରିବା ପାଇଁ ସେ ଚନ୍ଦନ କାଠି ଆଉ ଚନ୍ଦନ ପିଢ଼ାଟା ବି ନାହିଁ, ତ ସେଥିପାଇଁ ମୁଁ ଚନ୍ଦନ ପାଉଡ଼ର ଦେଇକିରି ପୂଜା କରୁଛି ଠାକୁରଙ୍କୁ। ତ ସେଥିପାଇଁ ମୁଁ ବି ଚନ୍ଦନ ପାଉଡ଼ର ଟିକେ ପିମ୍ପଲ୍ସରେ ଲଗେଇଦେଲି। ଆଜିକାଲି ସମସ୍ତେ ଏମିତି ଫେସ୍ ପ୍ୟାକ୍ ବି ୟୁଜ୍ କରୁଛନ୍ତି, ସବୁ ଚନ୍ଦନ ପାଉଡ଼ର ୟୁଜ୍ କରୁଛନ୍ତି, ସେମିତି କିଛି ନାହିଁ କି। ଠିକ୍ ଅଛି, ତ ମୁଁ ତ ଭିଡ଼ିଓ କରୁଛି, ଆପଣମାନେ ଦେଖିକି ଜାଣିବେ କି ମୋର ପିମ୍ପଲ୍ସ କମୁଛି କି ନ କମୁଛି, ଆପଣମାନେ ଠିକ୍ସେ ଜାଣିପାରିବେ। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ସବୁ ଭିଡ଼ିଓରେ କନଷ୍ଟାଣ୍ଟଲି ଆପଣମାନେ ରୁହନ୍ତୁ। ତ ଆପଣମାନେ କନଷ୍ଟାଣ୍ଟ କେମିତି ରହିପାରିବେ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ? ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଆଣ୍ଡ ଆପଣ ଜଲ୍ଦି ଜଲ୍ଦି ବି ଦେଖିପାରିବେ। ତ ଆପଣମାନଙ୍କୁ ବେଷ୍ଟ ରେଜଲ୍ଟ ମିଳିବ, ମୁଁ ଜାଣିଛି, କାହିଁକିନା ୟା ପୂର୍ବରୁ ମୁଁ କରିଛି। ତ ଆପଣମାନେ ଦେଖିକିରି ହିଁ ଗେସ୍ କରିପାରିବେ କି ରେଜଲ୍ଟ ମିଳିଛି କି ନ ମିଳିଛି। ସୋ ୟେସ୍, ୟାକୁ ଏବେ ଛାଡ଼ିଦେବି, ସେ ସାରା ଭଲ ଭାବରେ ଶୁଖିଯାଉ। ୟାକୁ 10-15 ମିନିଟ୍ କି ହାଫ୍ ଆନ୍ ଆୱାର୍ ପର୍ଯ୍ୟନ୍ତ ଛାଡ଼ିଦେବି, କାହିଁକିନା ମୋର ଆଉ କିଛି କାମ ନାହିଁ କରିବା ପାଇଁ। ବଟ୍ ଆପଣମାନଙ୍କୁ ଦେଖେଇବାର ଥିଲା କି କୁର୍ତ୍ତୀ କଲେକ୍ସନ୍ସ ଦେଖେଇବି, ବଟ୍ ଏଇଟା ଟିକେ ଶୁଖିଯାଉ।
ଫେସ୍କୁ କ୍ଲିନ୍ କଲା ପରେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି?
ତ ଆପଣଙ୍କୁ ମୋର କୁର୍ତ୍ତୀ କଲେକ୍ସନ୍ ଦେଖେଇବି, ବଟ୍ ମୁଁ କହିଦେଉଛି, ମୋର ଏଇ ବ୍ୟାଗ୍ରେ ମୁଁ ସବୁ ମୋର କୁର୍ତ୍ତୀ ହଉ, ଜିନ୍ସ ହଉ, ସବୁ ମୁଁ ରଖୁଛି। ଦେଖନ୍ତୁ, ତ ଏ ବ୍ୟାଗ୍ରେ ମୋର ସବୁ ଡ୍ରେସ୍ ଅଛି ଆଣ୍ଡ କିଛି ଅଛି ଯେଉଁଟାକି ଯାଜପୁରରେ ଅଛି, ତ ମୁଁ ଆଣିନି। ତ ଯାଜପୁର ଯିବି, ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ମୁଁ ଏବେ ଚାଲନ୍ତୁ ଦେଖିବା ମୋର କଲେକ୍ସନ୍ ମୁଁ କେମିତି କ'ଣ
ଆପଣମାନଙ୍କୁ କହିଥିଲି କି ମୋର କୁର୍ତ୍ତୀ କଲେକ୍ସନ୍ସ ଆପଣମାନଙ୍କ ସହିତ ସେୟାର କରିବି। ସୋ ୟେସ୍, ଫାଇନାଲି ମୁଁ ଏବେ ଆପଣମାନଙ୍କ ସହିତ ମୋ କୁର୍ତ୍ତୀ କଲେକ୍ସନ୍ ସବୁ ସେୟାର କରିବି। ସୋ ମୁଁ ଟିକେ ଏମିତି କାନଫୁଲ ଲଗେଇ ଦେଇଛି। ତ ଏଇ ଇୟରିଙ୍ଗସଟା ମୁଁ ଯେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ କାଳୀ ପୂଜା ନା ଏମିତି କ'ଣ ବାଣିଜ୍ୟ ମେଳା କି କେଉଁ ମେଳାରୁ ଏମିତି ଗୋଟେ ଆଣିଥିଲି, ଯେଉଁଟାକି ମୁଁ ଜମା ୟୁଜ୍ କରିନି, ତାକୁ ଏମିତି ରଖୁଥିଲି। ବଟ୍ ଏବେ ମୋତେ ପିନ୍ଧିବାକୁ ଇଚ୍ଛା ହେଉଛି ବୋଲି ମୁଁ ଟିକେ ଏବେ ପିନ୍ଧି ଦେଇଛି ଆଣ୍ଡ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି, କାହିଁକିନା ଭିଡ଼ିଓ କରିବି ନା, ସେଥିପାଇଁ। ମୁଁ ବୁଝିପାରୁନି ମୋର ଏଇଟା କ'ଣ ପାଇଁ ଲାଲ ହେଇଗଲା, ମାନେ ଚନ୍ଦନ ଲଗେଇକିରି ଇଏ କଲା ପରେ ଏଇଟା କେମିତି ପୁରା ଲାଲ ହେଇଯାଇଛି। ଶୀତ ବି ଲାଗୁଛି। ଏନିୱେ, ତ ଆପଣମାନେ ତ ଦେଖିଲେ ମୁଁ କେମିତି ବ୍ୟାଗ୍ରେ ସବୁ ଡ୍ରେସ୍ ରଖିଛି। ତ ମୁଁ ମୋର ଫାର୍ଷ୍ଟ ଯେଉଁ କୁର୍ତ୍ତୀଟା ଅଛି ତା କତିକି ଆସିବି। ସୋ ଠିକ୍ ଅଛି, ଚାଲନ୍ତୁ ମୁଁ ମୋର ଫାର୍ଷ୍ଟ ଆପଣମାନଙ୍କୁ କୁର୍ତ୍ତୀ ଦେଖାଉଛି। ଯେଉଁ ଫାର୍ଷ୍ଟ କୁର୍ତ୍ତୀଟା ଆସିବ, ସେଟା ଗୋଟେ କୁର୍ତ୍ତା ସେଟ୍, ଯେଉଁଥିରେ କି ପ୍ୟାଣ୍ଟ ବି ଆସିବ, ଦୁପଟ୍ଟା ବି ଆସିବ। ତ ସେଟା ତ କେବଳ କୁର୍ତ୍ତୀ କହିବିନି, ସେଇଟା ହେଉଛି କୁର୍ତ୍ତା ସେଟ୍, ଯେଉଁଥିରେ କି ପ୍ୟାଣ୍ଟ ଆସିବ ଆଉ ଗୋଟେ ଦୁପଟ୍ଟା ଆସିବ। ତ ଏଇଟା ହେଉଛି ସେଇ କୁର୍ତ୍ତୀ, ଗୋଟେ ବ୍ଲାକ୍ କୁର୍ତ୍ତୀ। ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି ବ୍ଲାକ୍ କୁର୍ତ୍ତୀରୁ। ତ ଏଇଟା ଗୋଟେ ଚିକନକାରୀ ଏବେ ଡିଜାଇନ୍ ସବୁ ଆସୁଛି, ତ ସେଇ ମ୍ୟାଟେରିଆଲର ଏଇଟା କିନ୍ତୁ କଟନ୍ ଆସିବ। ତ ଦେଖନ୍ତୁ, ତା ପ୍ରିଣ୍ଟଟା ଏଇ ଟାଇପ୍ର। ତ ଏଇଟା you neck ଅଛି ଆଉ ପୁରା ଏମିତି ଏତିକି ଆସିବ ଆଣ୍ଡ ପୁରା ଏଣ୍ଟାୟାର ବଡ଼ିଟା ପୁରା ଏମିତି ଗୋଟେ ଗୋଟେ ଟାଇପ୍ର ଫ୍ଲାୱାର ଅଛି ଆଣ୍ଡ ସାଇଡ଼୍ରେ ଏମିତି ବର୍ଡ଼ର ଅଛି। ତାପରେ ତା ତ ମାନେ ଲାଷ୍ଟ ପୋର୍ସନ୍ରେ ବି ଅଛି ଆଉ ସାଇଡ଼୍ରେ ବି ଅଛି। ତ ୟାର ବ୍ୟାକ୍ଟା ଟୋଟାଲ୍ ପ୍ଲେନ୍ ଆସିବ, କିନ୍ତୁ ଫ୍ରଣ୍ଟଟା ଡିଜାଇନ୍ ଆସିବ। ବ୍ୟାକ୍ରେ କେବଳ ଏଇ ବ୍ୟାକ୍ରେ ପୁରା ପୁରା ପ୍ଲେନ୍ ଆସିବ। ତା ସହିତ ଯେଉଁ ପ୍ୟାଣ୍ଟଟା ସେଟା ହେଉଛି ଏଇ ପ୍ୟାଣ୍ଟ, ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ଆସିବ, ଯେଉଁଟାରେ କି ଏଇ ବର୍ଡ଼ର ଗୋଟେ ଡିଜାଇନ୍ ଆସିବ। କାହିଁକିନା ଦେଖନ୍ତୁ, ଏଇ କୁର୍ତ୍ତୀରେ ବ୍ଲାକ୍ ସହିତ ହ୍ୱାଇଟ୍ ଅଛି, ତ ଏଥିରେ ହ୍ୱାଇଟ୍ ପ୍ୟାଣ୍ଟ ହିଁ ଭଲ ଲାଗିବ। ଆଣ୍ଡ ତା ସାଙ୍ଗକୁ ଏଇ ଦେଖନ୍ତୁ, ଏଇ ଦୁଇଟା ବର୍ଡ଼ର କେମିତି ଦେଖେଇବି ମୁଁ ଜାଣିପାରୁନି। ୟେସ୍, ଏଇ ଦୁଇଟା ତା ବର୍ଡ଼ର ଆସିବ। ତା ସହିତ ଆସିବ ଦୁପଟ୍ଟା, ଯେଉଁଟାକି ବି ହ୍ୱାଇଟ୍ର ଆସିବ ଆଣ୍ଡ ବ୍ଲାକ୍ର ମଝିରେ ମଝିରେ ଫ୍ଲାୱାର ଆସିବ। ତ ୟାକୁ ମୁଁ କେବଳ ଗଣେଶ ପୂଜାରେ ହିଁ ଥରେ ପିନ୍ଧିଥିଲି, ବଟ୍ ୱାନ୍ ଇୟର୍ ହେଇଗଲାଣି ୟାକୁ ଆଣିବାର, ପିନ୍ଧିଛି, ଅଧିକ ଆଉ ପିନ୍ଧିନି। ତ ଦେଖାଯାଉ ଏବେ ୟାକୁ ପିନ୍ଧିବା। ଏଇ ଡ୍ରେସ୍ଟାକୁ ମୁଁ ଆଣିଥିଲି ମେସୋରୁ। ତ ପ୍ରାୟ ମୁଁ ଯେତିକି କଲେକ୍ସନ୍ ଆପଣଙ୍କୁ ଦେଖେଇବି, କିଛି କିଛି ମେସୋରୁ ଆସିବ, କିଛି କିଛି ଆମାଜନ୍, ଫ୍ଲିପକାର୍ଟରେ ଏମିତି ଆସିବ, ନହେଲେ ତ ଆଉ କିଛି କିଛି ଲୋକାଲ୍ ସପ୍ରୁ ବି ଆସିବ। ତ ଏଇଟା ମୁଁ ଆଣିଥିଲି ମେସୋରୁ, ଯେଉଁଟାର କୋଡ଼୍ ବା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି, ଆପଣ ସେଠି ଯାଇକି ଚେକ୍ କରିପାରିବେ। ସୋ ଇଏ ଗଲା ଫର୍ଷ୍ଟ ୱାନ୍। ସେକେଣ୍ଡ ଗୋଟେ କୁର୍ତ୍ତୀ ଆସିବ, ଯେଉଁଟା ଦେଖିବି, ସେଇଟା ଆପଣ ଦେଖିଥିବେ, କାହିଁକିନା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏଟାକୁ ପିନ୍ଧିଥିଲି। ତ ଆପଣମାନେ ଜଷ୍ଟ ଖାଲି ନର୍ମାଲ୍ ଦେଖିଥିବେ, ଅଳ୍ପ ଟିକେ ଦେଖିଥିବେ, ବଟ୍ ଏହାକୁ ପୁରା ଦେଖାଉଛି ୟାର ଡିଜାଇନ୍ କେମିତି କ'ଣ ହେଇଛି। ତ ଏ ଗ୍ରୀନ୍ କଲର୍ କୁର୍ତ୍ତୀଟା, ଯେଉଁଟାକି ସିଲଭର ୱାର୍କ ହେଇଛି। ତ ଏଇଟା ଗୋଟେ ସିଲଭରର, ଏଇଟା ହେଉଛି କଟନ୍ ୱାର୍କ ହେଇଛି। ତ ଏମିତି ଫୁଲ ଫୁଲ ଫ୍ଲାୱାର ଡିଜାଇନ୍, ଯେଉଁଟା କହିବା ଫ୍ଲୋରାଲ୍ ଡିଜାଇନ୍। ତ ତା ହ୍ୟାଣ୍ଡର ଏଇଟା ହେଉଛି 3/4 ସ୍ଲିଭ୍ସର। ଆଣ୍ଡ ମୁଁ ପ୍ରିଭିୟସ୍ ଯେଉଁଟା ଏ ବ୍ଲାକ୍ କଲର୍ କୁର୍ତ୍ତୀଟା ଦେଖିଲି, ସେଇଟା ବି ହେଉଛି 3/4 ସ୍ଲିଭ୍ସର। ତ ଆଜିକାଲି ଏସବୁ ଡିଜାଇନ୍ ସବୁ ଚାଲିଛି ଆଣ୍ଡ ତା ସାଙ୍ଗରେ ଏଇ ଲଟକନ୍ ହାତରେ ବି ଆସିଲାଣି। ତ ଏଇ ଡିଜାଇନଟା ବହୁତ ଚାଲୁଛି। ତ ସେତେବେଳେ ମୋତେ ଏଇଟା ପସନ୍ଦ ହେଲା ବୋଲିକି ଏଇଟା ମୁଁ ରଜରେ ଆଣିଥିଲି। ତ ୟେସ୍, ତା ଲାଷ୍ଟ ପର୍ସନଟା ମୁଁ ଦେଖାଉଛି। ତାର ଲାଷ୍ଟ ପୋର୍ସନର ବର୍ଡ଼ରଟା କିଛି ଏଇ ଟାଇପ୍ର ଆଣ୍ଡ ଲଟକନ୍ ଅଛି ଆଣ୍ଡ ତା ବ୍ୟାକ୍ଟା ଟୋଟାଲ୍ ପ୍ଲେନ୍ ଅଛି। ତ ୟା ସହିତ ମୁଁ ହ୍ୱାଇଟ୍ କଲର୍ ଲେଗିନ୍ସ ପିନ୍ଧେ, କାହିଁକିନା ଏଥିରେ ହ୍ୱାଇଟ୍ କଲର୍ ଯେହେତୁ ଅଛି, ତ ସେଥିପାଇଁ ମୁଁ ଏଥିରେ ହ୍ୱାଇଟ୍ କଲର୍ କୁର୍ତ୍ତୀ ପିନ୍ଧେ। ଓକେ, ତାପରେ ନେକ୍ସଟ ଆସିବା। ନେକ୍ସଟ ମୋର ବହୁତ ଗୁଡ଼ାଏ କୁର୍ତ୍ତୀ ଅଛି, ଯେଉଁ କିଛି କୁର୍ତ୍ତୀ ମୁଁ ଛାଡ଼ି ଦେଇକି ଆସିଛି ଯାଜପୁରରେ, ଆଉ ଏଇଠି ଯେତିକି ଅଛି ମୁଁ ଆପଣମାନଙ୍କ ସହିତ ଦେଖେଇ ଦେଉଛି। ତ ଆଉ ଗୋଟେ କୁର୍ତ୍ତୀ ଆସିବ, ଯେଉଁଟାକି ଆସିବ ସମ୍ବଲପୁରୀ କୁର୍ତ୍ତୀ। ଆକ୍ଚୁଆଲି ଏଇଟା ମୁଁ ଲୋକାଲ୍ ଷ୍ଟୋରରୁ ଆଣିଥିଲି। ତ ଏଇଟା କପଡ଼ା ଆଣିକି ମୁଁ ନିଜେ ଡିଜାଇନ୍ କରିଥିଲି।
ତ ଏଇଟା ମୁଁ ଟିକେ ଓଲଟେଇକି ରଖି, ତ ସିଧା କରିଦିଏ ଟିକେ। ସୋ ଏଇ କୁର୍ତ୍ତୀର ଡିଜାଇନ୍ ମୁଁ ନିଜେ ହିଁ ଜଣଙ୍କୁ କହିଥିଲି, ମୋ ରେଫରେନ୍ସରେ ହିଁ ମୁଁ ଏଇଟା କରିଥିଲି। ପ୍ରାୟତଃ ସମସ୍ତେ ସେମିତି ସେମ୍ ଡିଜାଇନ୍ କରନ୍ତି, ବଟ୍ ମୋତେ ଟିକେ ହାଇ ନେକ୍ର ଟିକେ ଉପରକୁ ଟିକେ ଯେମିତି ରହିବ ବଟମ୍ଟା, ସେଇଟା ସେମିତି ରହିଲେ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇ ଡିଜାଇନଟା ଏଇ ଟାଇପ୍ର କରିଥିଲି। ତ ୟାର ବର୍ଡ଼ରଟା ଏମିତି ସେ ହ୍ୱାଇଟ୍ କରିଛନ୍ତି। ତ ଏଇଟା ପୁରା ପ୍ଲେନ୍ ଥିଲା, ମାନେ କପଡ଼ାଟା, ବାସ୍ କେବଳ ଏଇ ନେକ୍ ପୋର୍ସନ୍ଟା ଦେଖନ୍ତୁ ଏମିତି ହ୍ୱାଇଟ୍ କରାହେଇଛି। ଆଣ୍ଡ ଏଇଟା ହେଉଛି କୁର୍ତ୍ତୀ। ଏଇଟା ବି ଏଇଟା ପୁରା ଫୁଲ୍ ସ୍ଲିଭ୍ସ ଅଛି, 3/4 ନୁହେଁ, ଏଇଟା ପୁରା ଫୁଲ୍ ସ୍ଲିଭ୍ସ ଅଛି। ତା ସହିତ ହାତର ବର୍ଡ଼ରରେ ବି ହ୍ୱାଇଟ୍ ବର୍ଡ଼ର ଅଛି, ଯେଉଁଟାକି ଏଇ କୁର୍ତ୍ତୀଟାକୁ ବହୁତ ସୁନ୍ଦର ଦେଖାଦେଉଛି। ତ ଏଇ କୁର୍ତ୍ତୀଟାକୁ ମୁଁ ନର୍ମାଲି ଜିନ୍ସ ସାଙ୍ଗରେ, ପ୍ୟାଣ୍ଟ ମୁଁ ଜିନ୍ସ ସହିତ ପିନ୍ଧେ ଆଣ୍ଡ ତା ସହିତ ଲେଗିନ୍ସ ଫେଗିନ୍ସ ମୁଁ ପିନ୍ଧେନି ଏଇ କୁର୍ତ୍ତୀଟା ସହିତ। ବଟ୍ ଆଉ ଗୋଟେ ଅଛି ଯେଉଁଟା ସମ୍ବଲପୁରୀ, ସେଇଟା ସାଙ୍ଗରେ ମୁଁ ସେ ଲେଗିନ୍ସ ପିନ୍ଧେ ଆଉ ଦୁପଟ୍ଟା ବି କ୍ୟାରି କରିଥାଏ। ତ ୟାଟା ସାଙ୍ଗରେ ମୋତେ ଦୁପଟ୍ଟା କ୍ୟାରି କରିବାକୁ ପଡ଼େନି, କାହିଁକିନା ଏଇଟା ଟିକେ ହାଇ ନେକ୍ ଅଛି ଆଣ୍ଡ ତା ନେକ୍ ପର୍ସନଟା ବି ଟିକେ ଉପରକୁ ଅଛି, ଯେଉଁଟାକି ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ନର୍ମାଲି ୟାକୁ ଜିନ୍ସ ସହିତ କ୍ୟାରି କରିଥାଏ। ସମ୍ବଲପୁରୀ କୁର୍ତ୍ତୀ କହୁଥିଲି, ସେଇଟା ହେଉଛି ଏଇ କୁର୍ତ୍ତୀଟା। ମୁଁ ସବୁ ଡ୍ରେସ୍ ଓଲଟା କରିକି ରଖିଛି, କିଛି ବି ସିଧା ନାହିଁ। ଯେଉଁ କୁର୍ତ୍ତୀଟା, ଏଇଟା ଆଉ ଗୋଟେ ସମ୍ବଲପୁରୀ କୁର୍ତ୍ତୀ, ଯେଉଁଟାକି ମୁଁ ଆଣିଥିଲି ସେମିତି ଲୋକାଲ୍ ଷ୍ଟୋରରୁ, ଗୋଟେ ଦୋକାନରୁ ଆଣିଥିଲି କପଡ଼ା, ଯେଉଁଟାକି ମୁଁ ଏଇଟା ଏମିତି ବି ନିଜେ ତିଆରି କରିଥିଲି। ବହୁତ ସିମ୍ପଲ୍ ଅଛି, କିଛି ନାହିଁ, କେବଳ ଏମିତି ଫ୍ରଣ୍ଟଟା ଟିକେ ୟୁ ଟାଇପ୍ର, ବ୍ୟାକ୍ଟା ବି ହେଉଛି ୟୁ ଟାଇପ୍ର, ଆଉ ତାପରେ କିଛି ନାହିଁ, ବାସ୍ କେବଳ ଗୋଟେ ଡିଜାଇନ୍। ଏଇଟା ହେଉଛି ଫୁଲ୍ ସ୍ଲିଭ୍ସଟା। ତ ଦେଖନ୍ତୁ, ଏଇଟା ପୁରା ଫୁଲ୍ ସ୍ଲିଭ୍ସ, ଦେଖିଲେ ତ? ଏଇଠି ବାସ୍ କେବଳ ଗୋଟେ ହୁକ୍ ଅଛି। ମୁଁ ତାଙ୍କୁ କହିଥିଲି କି ଏଇଟାକୁ ହୁକ୍ ରହିବ, ମାନେ ଏଇଟା ଏଇ ଯେଉଁ ଏଇ ଲାଇନ୍ଟା ରହିଲା, ଏଇଟା ଏମିତି କୁଞ୍ଚ କୁଞ୍ଚ ହେଇକି ରହିବ ବୋଲି, ବଟ୍ ସେ ପୁରା ଡାଇରେକ୍ଟ ଷ୍ଟ୍ରେଟ୍ କରିଦେଇଛନ୍ତି। ତ ଏନିୱେ ଭଲ ଲାଗେ ପିନ୍ଧିବା ପାଇଁ। ତ ଏଇଟା ଗୋଟେ ହୁକ୍ ସିଷ୍ଟମ୍ ଅଛି ଏଇଠି, ତ ଯେଉଁଟାକି ଭଲ ଲାଗେ ପିନ୍ଧିବା ପାଇଁ। ୟେସ୍, ଏଇଟା ଗୋଟେ କୁର୍ତ୍ତୀ। ଏଇଟାକୁ ମୁଁ ପ୍ରିଭିୟସ୍ ରଜରେ ତିଆରି କରିଥିଲି। ତ ଏଇ କୁର୍ତ୍ତୀ ସହିତ ମୁଁ ଲେଗିନ୍ସ ପିନ୍ଧିଥାଏ, ଗୋଟେ ବ୍ଲାକ୍ ଲେଗିନ୍ସ, ତା ସାଙ୍ଗକୁ ଗୋଟେ ବ୍ଲାକ୍ ଲେଗିନ୍ସ ପିନ୍ଧିଥାଏ, ତା ସହିତ ଏଇ ଦୁପଟ୍ଟାକୁ ଧରିଥାଏ। କିନ୍ତୁ ଦୁପଟ୍ଟାଟା ବହୁତ ଛୋଟ। ମୁଁ ଏଇଟା ଏଇ ଲୋକାଲ୍ ଷ୍ଟୋରରୁ ବି ଆଣିଥିଲି, ବାସ୍ କେବଳ ଏମିତି ପକାଇବା ପାଇଁ, ବାସ୍ ସେମିତି କିଛି ଇଏ ନାହିଁ। ତାପରେ ଆଉ ଗୋଟେ କୁର୍ତ୍ତୀ ଆସିବ। ତ ମୁଁ ଏବେ ଆପଣଙ୍କୁ ଯେଉଁ କୁର୍ତ୍ତୀଟା ଦେଖେଇବି, ସେଇଟା ହେଉଛି ମୋ ବାପାଙ୍କ ଚଏସ୍। ଆଣ୍ଡ ମୁଁ ସତ କଥା କହୁଛି, ମୋ ଚଏସ୍ ଯେତେ ପସନ୍ଦ ଆସେନି, ବାପା ଆଉ ମମିଙ୍କ ଚଏସ୍ର ଡ୍ରେସ୍ ଗୁଡ଼ା ମୋତେ ବହୁତ ଭଲ ଲାଗେ। ମୋତେ କାହିଁକି ପ୍ରାୟତଃ ବହୁତ ଝିଅମାନେ ଅଛନ୍ତି, ସେମାନଙ୍କୁ ପସନ୍ଦ ଆସୁଥିବ, ବଟ୍ ମୋର ଏଇ କୁର୍ତ୍ତୀଟା ମାନେ ମୋ ଛୋଟ, ମାନେ ଟିକେ ଟାଇଟ୍ ବି ହେଲାଣି, କାହିଁକିନା ଏଇଟା ମୁଁ ଯେତେବେଳେ +2 ସାରିକି ଆସିଲି ସେତେବେଳର ଡ୍ରେସ୍। ଆଣ୍ଡ ତାପରେ ଏବେ ହେଉଛି, ହେଉନି ବୋଲିକି ନୁହେଁ, ପରଫେକ୍ଟ ହେଉଛି, ବାସ୍ ଟିକେ ଟାଇଟ୍ ହେଉଛି। ତାକୁ ଯଦି ସିଲେଇ ଟିକେ ଖୋଲିଦେବି, ସେ ଠିକ୍ ହେଇଯିବ। ବଟ୍ ଏବେ ଜାଣିନି କେମିତି କ'ଣ ହେଉଛି ବୋଲି। I think ଏବେ ହେଇଯାଉଥିବ, କାହିଁକିନା ମୁଁ ଟିକେ ୱେଟ୍ ଲସ୍ ହେଇଛି ମୋର, ତ ସେଥିପାଇଁ ଏବେ ହେଇଯାଇଥିବ ବୋଲି ମୁଁ ଗେସ୍ କରୁଛି। ମୁଁ ଯେତେବେଳେ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି। ତ ଏଇ କୁର୍ତ୍ତୀଟା ମୋର ସବୁଠାରୁ ଫେଭରେଟ୍ କୁର୍ତ୍ତୀ। ତ ୟାର ଡିଜାଇନ୍ କିଛି ଏଇ ଟାଇପ୍ର। ଆପଣ ଫାର୍ଷ୍ଟ ଡିଜାଇନ୍କୁ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହୁଛି। ତ ଦେଖିଲେ କୁର୍ତ୍ତୀଟା କେମିତି ହେଇଛି? ତ ତା ନେକ୍ ଲାଇନ୍ଟା ଫାର୍ଷ୍ଟ ଅଛି ୟୁ ସେପ୍ର ଆଣ୍ଡ ଏଇଠି ଗୋଟେ ବ୍ଲାକ୍ କଲର୍ର ବର୍ଡ଼ର ଆସିଛି। ତା ସାଙ୍ଗକୁ ଏ ବ୍ଲାକ୍ କଲର୍ର ଫ୍ଲୋରାଲ୍ ଡିଜାଇନଟା। ବାସ୍ କେବଳ ଏତିକି ହିଁ ଡିଜାଇନ୍ ହେଇଛି, ଅଧିକ ଡିଜାଇନ୍ ହେଇନି। ତା ସାଙ୍ଗକୁ ଏଇଠି ସବୁ ପପ୍ ଲାଗିଛି। ଆଣ୍ଡ ଏଇଟା ଯେଉଁଟା, ଏଇଟା ପୁରା ଏତିକି ବର୍ଡ଼ର ଅଛି ବ୍ଲାକ୍ର, ଯେଉଁଟାକି ଏ କୁର୍ତ୍ତୀକୁ ବହୁତ ସୁନ୍ଦର ଲୁକ୍ ଦେଉଛି। ଆଣ୍ଡ ମୁଁ ଆଗରୁ ଏଇଟା ମୁଁ ଲୋକାଲ୍ ଷ୍ଟୋରରୁ ଆଣିଛି। ଆଣ୍ଡ ଯେଉଁ ଷ୍ଟୋରରୁ ମୁଁ ଏଇଟା ଆଣିଛି, ତାଙ୍କର ପ୍ରାୟତଃ ବହୁତ କଲେକ୍ସନ୍ ଅଛି କୁର୍ତ୍ତୀର, ଟପ୍ସର ଭେରାଇଟି କଲେକ୍ସନ୍ ଅଛି, ଯେଉଁଟାକି ମୋତେ ବହୁତ ପସନ୍ଦ ହୁଏ। ଆଣ୍ଡ ତାଙ୍କର ଏମିତି ବି ତାଙ୍କର ଜିନିଷ ଅଛି, ମାନେ ଆପଣ ଯଦି ଗୋଟେ ପାଇଁ ଯାଇଥିବେ, ଗୋଟେ ଜିନିଷ ପାଇଁ ଯାଇଥିବେ, କଥା ଆପଣ କୁର୍ତ୍ତୀ ପାଇଁ ଯାଇଛନ୍ତି ଆଣିବା ପାଇଁ, ବଟ୍ ଆପଣ କୁର୍ତ୍ତୀ ଦେଖୁଛନ୍ତି, ତା ସାଙ୍ଗେ ଯଦି ଆପଣଙ୍କୁ ଟପ୍ସ ବି ଗୋଟେ ମିଳିଗଲା, ତ ଆପଣମାନେ ନିଶ୍ଚିତ ଭାବେ ସେ ଟପ୍ସଟାକୁ ବି ନେଇକି ଆସିବେ, କାହିଁକିନା ତାଙ୍କର ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍। ମୁଁ ଯେତେବେଳେ ଯାଏ, ଦୁଇ ତିନିଟା ହିଁ ନେଇକି ଆସେ। ତ ଏଇଟା ମୁଁ ଗଣେଶ ପୂଜାରେ ଆଣିଥିଲି, ବାପା ମୋତେ, ବାପାଙ୍କ ଚଏସ୍ରେ ଏଇଟା। ତ ଫାର୍ଷ୍ଟ ଟାଇମ୍ ମୁଁ ବାପାଙ୍କ ସହିତ ଯାଇଥିଲି ଏକୁଟିଆ, ନହେଲେ ତ ମମି ମୋ ପାଇଁ ଆଣନ୍ତି। ତ ବାପାଙ୍କ ଚଏସ୍ରେ ଏଇଟା ଥିଲା, ମୁଁ ଏଇଟା ଆଣିଥିଲି।
ଆଜି ପର୍ଯ୍ୟନ୍ତ ବି ପିନ୍ଧୁଛି। ଆଣ୍ଡ ୟାର ପଛଟା ପୁରା ଦେଖନ୍ତୁ, ପଛଟା ପୁରା ପ୍ଲେନ୍। ଏଟାକୁ ଯେତେବେଳେ ମୁଁ ପିନ୍ଧେ, ଆଇରନ୍ କରିକି ପିନ୍ଧେ, କଟନ୍ଟା ନା, ସେଥିପାଇଁ। ଆଉ ତା ପଛରେ ବର୍ଡ଼ର, ମାନେ ଫ୍ରଣ୍ଟରେ ଯେମିତି ବ୍ୟାକ୍ରେ ବି ସେମିତି, ଯେଉଁଟାକି ଏଇ କୁର୍ତ୍ତୀ, ମାନେ ଏଇ କୁର୍ତ୍ତୀର ଲୁକ୍ଟାକୁ ପୁରା କମ୍ପ୍ଲିଟ୍ କରୁଛି। ଆଜିକାଲି ତ ପ୍ରାୟ ଯେତିକି ସବୁ କୁର୍ତ୍ତୀ ଆସୁଛି, ଫ୍ରଣ୍ଟ ଡିଜାଇନ୍ ହେଉଛି, ବଟ୍ ବ୍ୟାକ୍ ଡିଜାଇନ୍ ଏତେ ହେଉନି। ବଟ୍ ଆଗରୁ ଯେମିତି ସବୁ ଆସୁଥିଲା, ଏମିତି ହିଁ ଆସୁଥିଲା ମୋତେ, ଯେଉଁଟାକି ବହୁତ ଭଲ ଲାଗୁଛି। ତ ଆଜି ପର୍ଯ୍ୟନ୍ତ ମୁଁ ମୋତେ ଯେତେବେଳେ ଟିକେ ଟାଇଟ୍ ହେଇଗଲା, କାହିଁକିନା ମୁଁ ଏତେ ଟିକେ ମୋଟି ହେଇଯାଇଥିଲି, ତ ମମି କହିଲେ କି ଏଇଟା କାହାକୁ ଦେଇଦେବା, କାହିଁକି ଯେହେତୁ ବାପା ମୋତେ ଏଇଟା କିଣିକି ଦେଇଛନ୍ତି। ବାପା ତ ଏମିତି ସବୁ କିଣିକି ଦେଉଛନ୍ତି, ଚଏସ୍ଟା ହେଉଛି ବାପାଙ୍କର ନା, ତ ସେଥିପାଇଁ ବାପାଙ୍କର ଯେଉଁ ଚଏସ୍ ଥାଏ, ମୁଁ ମାନେ ବାପା କ'ଣ, ଭାଇ କ'ଣ, ମମି କ'ଣ, ଯେଉଁମାନେ ମୋତେ ଗିଫ୍ଟ ଦେଇଥାନ୍ତି, ସେ ଜିନିଷ ଗୁଡ଼ାକୁ ମୁଁ ଜମା ବି ଫୋପାଡ଼ିବାକୁ ମୋତେ ପସନ୍ଦ ହୁଏନି କି କାହାକୁ ଦେଇଦେବାକୁ ପସନ୍ଦ ହୁଏନି। ଯଦି ସେଇଟା ୱେଷ୍ଟ ବି ହେଇଯାଏ ନା, ମୁଁ ତାକୁ ପାଖରେ ହିଁ ରଖିଥାଏ। କହନ୍ତି ୱେଷ୍ଟ ମ୍ୟାଟେରିଆଲ୍ ରଖିବାଟା ଘରେ ନେଗେଟିଭିଟି ମାନେ ବଢ଼ିଥାଏ, but I don't believe that, କାହିଁକିନା ସେଥିରେ ହିଁ ଗୋଟେ ଜଣଙ୍କର ଫିଲିଙ୍ଗସ୍ ଅଛି, ଜଣଙ୍କର ଭଲ ପାଇବା ଅଛି, ତ ସେଥିପାଇଁ ଆପଣଙ୍କୁ ସେ ଗିଫ୍ଟଟା ଦେଇଛି, ତ ସେଇଟା ପାଇଁ ମୁଁ ରଖେ। ଆଣ୍ଡ ଏଇଟା ବି ଯେତେବେଳେ ଟାଇଟ୍ ହେଲା, ମମି କହିଲେ କି କାହାକୁ ଏଇଟା ଦେଇଦେବା, ଏତେ ଡ୍ରେସ୍ ଗୁଡ଼ା ରଖିକି କ'ଣ କରିବୁ? କିନ୍ତୁ ମୁଁ କହିଲି ନା, ମୁଁ ବରଂ ପତଳା ହେଇଯିବି, ମୋର ୱେଟ୍ ଲସ୍ ମୁଁ କରିଦେବି, ବଟ୍ ମୁଁ ଏଇଟା କାହାକୁ ଦେବିନି, ମୁଁ ଏଇଟାକୁ ହିଁ ପିନ୍ଧିବି। ତ ତାକୁ ରଖିଛି, ପିନ୍ଧେ। ଏଇଟା ସାଙ୍ଗରେ ମୁଁ ବ୍ଲାକ୍ ଲେଗିନ୍ସ ପିନ୍ଧେ, ତା ସହିତ ଆପଣମାନେ ଯେଉଁ ଦେଖେଇଲି ଗୋଟେ ବ୍ଲାକ୍ ଦୁପଟ୍ଟା। ଆଣ୍ଡ ଆପଣମାନଙ୍କୁ ଗୋଟେ ମୁଁ ଟିପ୍ସ କହୁଛି କି ଆପଣ ବ୍ଲାକ୍ ଦୁପଟ୍ଟା ଆପଣମାନଙ୍କ ପାଖରେ ଗୋଟେ ରଖିଥିବେ, ଯେଉଁଟାକି ସବୁଥିରେ କାମରେ ଆସିବ। ତ ସେଥିପାଇଁ ମୁଁ ବି ଏମିତି ଗୋଟେ ବ୍ଲାକ୍ ଦୁପଟ୍ଟା ଆଣିକି ରଖିଛି, ଯେଉଁଥିରେ କି ମୋ ସବୁଥିରେ ବି କାମ ଚଳିଯାଉଛି, ଆପଣଙ୍କ ବି କାମ ଚଳିଯିବ। ସୋ ଠିକ୍ ଅଛି, ଏତିକି ଗଲା। ତାପରେ ଯେଉଁ କୁର୍ତ୍ତୀଟା ଦେଖେଇବି, ସେଇଟା ବି ଗୋଟେ କୁର୍ତ୍ତା ସେଟ୍ ଆସିବ, ଯେଉଁଥିରେ କି ପ୍ୟାଣ୍ଟ ଆସିବ, ଦୁପଟ୍ଟା ବି ଆସିବ। ତ ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି। ଏଇ ମାନେ ଦୁଇ ତିନିଟା ଆପଣ ଗଲା ଷ୍ଟୋର୍ ଆସୁଛି ଲୋକାଲ୍ ଷ୍ଟୋରରୁ, ଆଣ୍ଡ ଅନଲାଇନ୍ରୁ ଏତିକି ଆଣିଛି। ତ ଗୋଟେ ମିନିଟ୍ ଦେଖାଉଛି। ତ ଏଇ ପିଙ୍କ କୁର୍ତ୍ତା ସେଟ୍, ଯେଉଁଟାର ସ୍ଲିଭ୍ସ ଅଛି 3/4 ସ୍ଲିଭ୍ସ, ଆଣ୍ଡ ତାର ଡିଜାଇନ୍ କିଛି ଏଇ ଟାଇପ୍ର। ଆପଣମାନେ ଆଗରୁ ଦେଖିଥିବେ, ମୁଁ ଦଶହରାରେ ଏ ଡ୍ରେସ୍ଟା ପିନ୍ଧିଥିଲି। ତ ଏଇଟା ମୋର ଗୋଟେ ବର୍ଷ ପ୍ରିଭିୟସ୍ ଇୟର୍ ବର୍ଥଡ଼େ ଡ୍ରେସ୍। ଭଲ ଲାଗୁଛି ନା? ତ ଏଥିରେ ପିଙ୍କରେ ଗୋଲ୍ଡେନ୍ ଡିଜାଇନ୍ ହେଇଛି, ଯେଉଁଟାକି ଏ ଡ୍ରେସ୍ଟାକୁ ବହୁତ ସୁନ୍ଦର ଡିଜାଇନ୍, ମାନେ ଲୁକ୍ ଦେଉଛି। ତ ତା ଲାଷ୍ଟଟା ବି ଆପଣଙ୍କୁ ଦେଖେଇ ଦେଉଛି। ପୁରା ସିମ୍ପଲ୍ ଅଛି ଆଣ୍ଡ ବ୍ୟାକ୍ଟା ବି ସେମ୍ ଡିଜାଇନ୍ ଅଛି। ତ ଫ୍ରଣ୍ଟଟା ହେଉଛି you cut and ବ୍ୟାକ୍ଟା ଟିକେ ଉପରକୁ ଅଛି, ସେଇଟା ମାନେ ବ୍ୟାକ୍ କଟିଂ ନୁହେଁ। ତ ତା ସାଙ୍ଗକୁ ପ୍ୟାଣ୍ଟଟା ବି ମୁଁ ଦେଖାଉଛି। ତ ଏଇଟା ହେଉଛି ତାର ପ୍ୟାଣ୍ଟ। ପ୍ୟାଣ୍ଟଟାରେ ସେଟା ସେମିତି ପିଙ୍କ କଲର୍, ଟୋଟାଲ୍ ପ୍ଲେନ୍ ଅଛି। ଏଇ ସାଇଡ଼୍ରେ ଆପଣଙ୍କୁ ଗୋଟେ ପକେଟ୍ ମିଳିଯିବ, ଯେଉଁଟାକି ବହୁତ ଭଲ ବେନିଫିଟ୍ସ। ତା ସାଙ୍ଗକୁ ଏମିତି ଗୋଟେ ପ୍ୟାଣ୍ଟର ଲାଷ୍ଟରେ ଗୋଟେ ବର୍ଡ଼ର ଆସୁଛି, ଯେଉଁଟାକି ଆପଣଙ୍କର ପ୍ୟାଣ୍ଟର ଲୁକ୍ ଗୋଟେ କମ୍ପ୍ଲିଟ୍ ଦେଉଛି। ଆଣ୍ଡ ତା ସହିତ ହେଉଛି ଦୁପଟ୍ଟା। ଦୁପଟ୍ଟାଟା ପୁରା ପ୍ଲେନ୍ ଆସିବ, ବାସ୍ ଖାଲି ସାଇଡ଼୍ରେ ବର୍ଡ଼ର ଆସିବ। ତ ୟାକୁ ମୁଁ ଡିଜାଇନ୍ କରିବି ବୋଲି ଭାବୁଥିଲି, ବଟ୍ କେମିତି କ'ଣ ଡିଜାଇନ୍ କରିବି ମୋତେ ତ ମୁଁ ଜଣା ନାହିଁ, ତ ସେଥିପାଇଁ ମୁଁ ୟାକୁ ଡିଜାଇନ୍ କରିନି। ତ ଏଇଟାକୁ ମୁଁ ଆମାଜନରୁ ଆଣିଥିଲି। ତାର ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଥିବି, ଆପଣ ସେଠୁ ଯାଇକି ଚେକ୍ କରିପାରିବେ। ସେତେବେଳେ ମୋତେ ଏଇଟା ପଡ଼ିଥିଲା 600 ୟା ଫିର୍ 500 ପଡ଼ିଥିଲା, ଏବେ ମୁଁ ଜାଣିନି କେତେ ହେଇଥିବ। ତାପରେ ଆସିବ, I think ଏଇଟା ଲାଷ୍ଟ, ୟେସ୍, ଏଇଟା ହେଉଛି ଲାଷ୍ଟ। ଲାଷ୍ଟରେ ଏଇ ଯେଉଁ ଏଇଟା ହେଉଛି କେବଳ କୁର୍ତ୍ତା ସେଟ୍, ମାନେ କେବଳ କୁର୍ତ୍ତା ସହିତ ପ୍ୟାଣ୍ଟ ଅଛି, ତାର ଦୁପଟ୍ଟା ନାହିଁ। ମୋତେ ଏଇଟା ପିନ୍ଧିବାକୁ ବହୁତ ଭଲ ଲାଗେ ଆଣ୍ଡ ବହୁତ କମ୍ଫର୍ଟେବଲ୍ ଲାଗେ। ୟାର ଫ୍ୟାବ୍ରିକ୍ ହେଉଛି ରେୟନ୍ ଫ୍ୟାବ୍ରିକ୍। ରେୟନ୍ ଗୁଡ଼ା ଟିକେ ପିନ୍ଧିବାକୁ ଭଲ ଲାଗେ। ଆଜିକାଲି ତ ବେଶୀ କଟନ୍ ଆସୁନି, ରେୟନ୍ ହିଁ ଆସୁଛି। ତ ଆପଣମାନେ ଦେଖିଥିବେ ଏଇ ଡ୍ରେସ୍ଟାକୁ। ତ ଏଇ ଡ୍ରେସ୍ଟା ତ ଫ୍ରଣ୍ଟ ହେଉଛି you cut, design କିଛି ଏଇ ଟାଇପ୍ର, ସ୍ଲିଭ୍ସ ହେଉଛି ଥାର୍ଡ଼ ଫୋର୍ଥ ସ୍ଲିଭ୍ସ। ଆଣ୍ଡ ଆପଣମାନଙ୍କୁ ମୁଁ ଆଉ ଟିକେ କ୍ଲୋଜ୍ କରିକି ଦେଖାଉଛି ତା ବର୍ଡ଼ରଟା, ମାନେ ଏଇ ଯେଉଁ ମିଡ଼ିଲ୍ ପର୍ସନଟା ହେଇଛି, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଛି। ଆଣ୍ଡ ପୁରା ଏଣ୍ଟାୟାର ବଡ଼ିଟା ବି କିଛି ଏଇ ଡିଜାଇନ୍ର, ଆଣ୍ଡ ଲାଷ୍ଟ ବର୍ଡ଼ରରେ କିଛି ଏଇ ଡିଜାଇନ୍ ଅଛି, ଯେଉଁଟାକି ଆପଣଙ୍କୁ ଏ ମିଡ଼ିଲ୍ ପାର୍ଟରେ ମିଳିଯିବ। ତ ତା ସ୍ଲିଭ୍ସରେ ବି ମଧ୍ୟ ସେମ୍ ଡିଜାଇନ୍ ଅଛି ଆଣ୍ଡ ବ୍ୟାକ୍ଟା ପୁରା ପ୍ଲେନ୍ ଆଣ୍ଡ ତା'ର ଲାଷ୍ଟରେ ବାସ୍ ଖାଲି ଏଇ ଗୋଟେ ଡିଜାଇନ୍ ଦେଉଛି, ଯେଉଁଟାକି ଡ୍ରେସ୍କୁ ଗୋଟେ ବହୁତ ଭଲ ଲୁକ୍ ଦେଉଛି। ତା ସାଙ୍ଗକୁ ହେଉଛି ପ୍ୟାଣ୍ଟ। ପ୍ୟାଣ୍ଟ ମଧ୍ୟ ସେମ୍ କଲର୍ ଆସିଯିବ ଆଣ୍ଡ ସେମ୍ ଡିଜାଇନ୍ ବି ଆସିଯିବ। ତ ମୁଁ ଦେଖାଇ ଦେଉଛି। ତ ପ୍ୟାଣ୍ଟ ଦେଖେଇବା ଆଗରୁ ମୁଁ ଟିକେ ପାଣି ପିଇ ଦେଉଛି, କାହିଁକିନା ମୁଁ କହି କହିକା ମୋ ତଣ୍ଟି ବି ଶୁଖିଗଲାଣି। ଠିକ୍ ଅଛି, ବୋତଲ ପଡ଼ିଯାଇଥାନ୍ତା। ତ ଏଇଟା ଆସିବ ତାର ପ୍ୟାଣ୍ଟ। ପ୍ୟାଣ୍ଟ ବି ସେମ୍ ଡିଜାଇନ୍ ଆସିବ, ତା ସାଙ୍ଗକୁ ଲାଷ୍ଟରେ ଏଇ ଟାଇପ୍ର ବର୍ଡ଼ର, ତା ଫ୍ରଣ୍ଟ ଆଣ୍ଡ ବ୍ୟାକ୍ରେ ମଧ୍ୟ ସେମ୍ ଡିଜାଇନ୍। ଠିକ୍ ଅଛି, ତ ଏତିକି ହିଁ ହେଉଛି ମୋର ଡ୍ରେସ୍ କଲେକ୍ସନ୍, କୁର୍ତ୍ତୀ କଲେକ୍ସନ୍। ତ ଆପଣମାନଙ୍କୁ ଏଇ କଲେକ୍ସନ୍ ସବୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତ ଏଇଟା ବି ମୁଁ ମେସୋରୁ ଆଣିଥିଲି, ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି, ଆପଣମାନେ ଦେଖିପାରିବେ। ତ ଭାଇ ଆସିଲା, ଚାଲନ୍ତୁ। ମୁଁ କବାଟଟା ଦେଇ ଦେଇଛି। କୁଆଡ଼େ କୁଆଡ଼େ ଆସିଛ? ସୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଦେଇକି ଏବେ ଆସିକି ପିଆଜ ଟମାଟୋ କାଟୁଛି, କାହିଁକିନା ଚାଉମିନ୍ କରିବି। ତ ଭାଇ ଆସିଲା ବେଳକୁ ମୁଁ ଆଉ କିଛି ବି ଖାଇବା କରିନଥିଲି, ତ ସେଥିପାଇଁ ସେ ଟିକେ ରାଗିଲା। ରାଗିଲା କ'ଣ, ମୁଁ ଯେଉଁ ଟିକେ ସିମେଇ ଚାଉମିନ୍ କରିଥିଲି, ବହୁତ ଅଳ୍ପ କରିଥିଲି, ତ ସେଥିପାଇଁ ମୁଁ ମୋର ସବୁ ଖାଇଦେଲି। ମୁଁ କହିଲି ସେ ତ ଭାତ ଖାଇକି ଆସୁଛି, ଆଉ କିଛି ଖାଇବନି। ଆଉ ଦେଖିଲା ବେଳକୁ ସେ କେକ୍ ଆସିକି ହେଲା। ତ ଏବେ ସନ୍ଧ୍ୟାବେଳକୁ ସେ ଟିକେ ଯାଇକି ଗୁପଚୁପ୍ ଖାଇଦେଇକି ପଳେଇ ଆସିଛି। ମୁଁ ଏଇଠି ବସିକି ଟମାଟୋ ଫମାଟୋ ଟିକେ କାଟି ଦେଉଛି ଜଲ୍ଦି ଜଲ୍ଦି, ଆଜି ଟିକେ ଚାଉମିନ୍ କରିଦେବି। ସୋ ଆଜିର ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଗଲାଣି, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଣ୍ଡ ବହୁତ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ସୋ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Stay tune.